7 ବର୍ଷ ପରେ ଚୀନରେ ମୋଦି। 2 ଦିନିଆ ଜାପାନ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ପହଞ୍ଚିଛନ୍ତି। ଆଜି ତିଆନଜିନରେ ହେଉଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବେ। ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ଧରି ଏସସିଓ ସମ୍ମିଳନୀ ହେବ। ଏଥିରେ 20ରୁ ଅଧିକ ଦେଶର ନେତା, 10ଟି ଆନ୍ତର୍ଜାତିକ ସହ ସଂଗଠନର ପ୍ରତିନିଧି ସାମିଲ ହେବେ। ଏସସିଓ ସମ୍ମିଳନୀ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ଆସନ୍ତା ଡିସେମ୍ବରରେ ପୁଟିନଙ୍କ ଭାରତ ଗସ୍ତର ପ୍ରସ୍ତୁତି ନେଇ ମଧ୍ୟ ସେ ଆଲୋଚନା କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ ସହ ସମଗ୍ର ବିଶ୍ୱ ସଂଘର୍ଷ କରୁଥିବା ବେଳେ ମୋଦିଙ୍କ ଚୀନ ଗସ୍ତର ବିଶେଷ ଗୁରୁତ୍ୱ ରହିଛି। ମୋଦି, ଜିନପିଙ୍ଗ, ପୁଟିନଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ଚୀନରୁ ଆମେରିକାକୁ ଏକ ବଡ଼ ସଂକେତ ଦେବାକୁ ସଜବାଜ ହେଉଛନ୍ତି ମୋଦି, ପୁଟିନ, ଜିନପିଙ୍ଗ। ବିଶେଷ କରି ମଲ୍ଟିପୋଲାର ୱାର୍ଲଡ ଦିଗରେ ଏହି ବୈଠକ ଏକ ବଡ଼ ସଂକେତ ଦେବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ରହୁଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଆପଣ ମୋଦିଙ୍କର ଚୀନ ଗସ୍ତ ଏବଂ ଯାହା କୁହାଯାଉଛି ତିନି ମହାଶକ୍ତିଙ୍କର ଇଏ ମହାମିଳନ ଆଗକୁ ହେବାର ସମ୍ଭାବନା ମଧ୍ୟ ରହିଛି, ଏସବୁକୁ ନେଇ ସାର୍ ଆମେ କ'ଣ ଆଶା ରଖିବା?
ଦେଖନ୍ତୁ, ମୋଦିଜୀ ଯୋଉ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ମିଟିଂ ପାଇଁ ଗସ୍ତ କରିଛନ୍ତି ଚାଇନା, ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ଟ୍ରାଡିସନାଲି ଯାହା ଯାହା ସବୁ ଇଣ୍ଟରେଷ୍ଟ ଏରିଆ ଅଛି, ଯେମିତି ମେମ୍ବର କଣ୍ଟ୍ରିଜ ମାନଙ୍କ ଭିତରେ କୋଅର୍ଡିନେସନ ବଢେଇବା, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା, ରିଜନାଲ ପିସ୍, ଏସବୁ ଜିନିଷ କମନ ଗୋଲ୍ସ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଅଛି। କିନ୍ତୁ ଏଇ ଗସ୍ତ, ମୋଦିଜୀଙ୍କର ଗସ୍ତ ଏବଂ ଅବଭିୟସଲି ପ୍ରେସିଡେଣ୍ଟ ପୁତିନ ମଧ୍ୟ ଆସୁଛନ୍ତି ଚାଇନା ଏବଂ ସି ଜିନପିଙ୍ଗ ଚାଇନାର ରାଷ୍ଟ୍ରପତି, ଏଇ ତିନି ଜଣଙ୍କ ଭିତରେ ଯୋଉ ଗୋଟେ ଗ୍ଲୋବାଲ ଅର୍ଡରକୁ ନେଇକିରି ବା ଗ୍ଲୋବାଲ ରିଆଲାଇନମେଣ୍ଟକୁ ନେଇକିରି ଯୋଉ ଗୋଟେ ଡିସ୍କସନ ହବାର ଅଛି in the context of Donald Trump's administration tariff policy। ଯେବେଠୁ ରଷା ୟୁକ୍ରେନ ୱାର ହେଲାଣି, ଡଲାରକୁ ୱେପନାଇଜ କରିବା ପାଇଁ ଯେମିତି ଆମେରିକା ରଷାର ଡଲାର ଆସେଟ ସବୁ ଫ୍ରିଜ କରିଦେଇଛି ଏବଂ ଏବେ ବି ମଝିରେ ମଝିରେ ଥ୍ରେଟନ କରୁଛି ଅନ୍ୟମାନଙ୍କର ଡଲାର ଆସେଟ ଫ୍ରିଜ କରିବା ପାଇଁ, ଯେମିତି ଏବେ ଭାରତକୁ ଆମେରିକା ପ୍ରେସରାଇଜ କରୁଛି ଯେ ଆମ ସହିତ ଟ୍ରେଡ କରିକି ଯୋଉ ଡଲାର ତମେ ଅର୍ନ କରିଛ, ସେଇଟା ବି କୋଉଠି ଇନଭେଷ୍ଟ କରିବ, କାହାକୁ ଦବ, ସେଇଟା ଆମେ ଡିସାଇଡ କରିବ। ଏଇ ପ୍ରକାର ଯୋଉ ନନସେନ୍ସିକାଲ ଡିକ୍ଟେଟୋରିଆଲ ଯୋଉ ବିହେଭିୟର ଡୋନାଲ୍ଡ ଆଡମିନିଷ୍ଟ୍ରେସନ ଦେଖାଉଛି ଡୋନାଲ୍ଡ ଟ୍ରମ୍ପଙ୍କର, ତା ବିରୁଦ୍ଧରେ ଡେଫିନେଟଲି କଣ ରେସ୍ପନ୍ସ ହେଇପାରିବ, ସେ ରେସ୍ପନ୍ସକୁ ନେଇକିରି ତିନି ଜଣ ଚର୍ଚ୍ଚା କରିବେ। ଏବଂ ଏବେ ରିସେଣ୍ଟଲି ଦେଖନ୍ତୁ, 2-4 ଦିନ ତଳେ ଭେନେଜୁଏଲାନ କୋଷ୍ଟରେ ଆମେରିକା ନେଇକି ତାର ୱାରସିପ୍ ସବୁ ଛିଡା କରିଛି with 4,500 marine soldier। ତେଣୁ ଭୟ ଲାଗୁଛି ଅନ୍ୟମାନଙ୍କୁ ଯେ ଭେନେଜୁଏଲାରେ ହୁଏତ ଆମେରିକା ଇଣ୍ଟରଭେନସନ କରିପାରେ। ଯଦି କରେ, ତାହେଲେ ତା ପାଇଁ କଣ ରେସ୍ପନ୍ସ ଦିଆଯିବ? କାଲି ଚାଇନା କହିଛି ଯେ will protect ଭେନେଜୁଏଲାନ୍ସ। ତେଣୁ ଏଇ ପ୍ରକାର ଗୋଟେ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ, ଯୋଉଟା କି ଟ୍ରାଡିସନାଲ ୱେରେ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଏମିତିଆ ଟର୍ନ ନିଏ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ ଆସିଲା ପରେ ଯୋଉ ଟର୍ନ ନେଇଛି, ସେଇ କଣ୍ଟେକ୍ସଟରେ ଦେଖାଯାଉଛି ଯେ କଣ ରେସ୍ପନ୍ସ କରାଯାଇ ପାରିବ ଏବଂ ଗୋଟେ ନୂଆ ଗ୍ଲୋବାଲ ଅର୍ଡର ଆମେରିକାର ହେଜିମୋନି ଏଗେନଷ୍ଟରେ ତିଆରି କରାଯାଇ ପାରିବ କି, ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଡେଫିନେଟଲି।
କିନ୍ତୁ ସତର୍କ ରହିବା ମଧ୍ୟ ସାର୍ ଏଠି ଆବଶ୍ୟକ ରହୁଛି କି? କାରଣ ରୁଷ ଠିକ ଅଛି, ଅଲ୍ ରାଇଟ୍, କିନ୍ତୁ ଚୀନ ସହିତ ଯାହା ବି କିଛି ଡିଲ୍ କରାଯିବ, ତାକୁ ନେଇ ବହୁତ ସାବଧାନତା ସହିତ ମଧ୍ୟ କରିବା ଆବଶ୍ୟକ ରହୁଛି କି ସାର୍? ଆପଣ କିଭଳି ଦେଖୁଛନ୍ତି? କାରଣ ଚୀନ ଉପରେ ଭରସା କରିବା କେତେ ଦୂର ଠିକ ରହିବ?
କରିବା କଥା କଣ, ଆମେ କଣ ଚାଇନା ସହିତ ଯାଇକିରି ଆଲାଇ ଚାଇନାର ହଉଛି କି? ତେଣୁ ଭରସା କରିବା କଥା ଏଠି ଉଠୁନି। ଏଟା ପିଓରଲି ଟ୍ରାଞ୍ଜାକ୍ସନାଲ ରିଲେସନସିପ ରହିବ, କମନ ଏଗ୍ରିମେଣ୍ଟସ ରହିବ ଏବଂ ସେ କମନ ଏଗ୍ରିମେଣ୍ଟସକୁ ନେଇକିରି ତିନି ଜଣ ରାଷ୍ଟ୍ର ପ୍ରମୁଖ ଚେଞ୍ଜେସ୍ ପାଇଁ ଚେଷ୍ଟା କରିବେ। ତେଣୁ ଯୋଉ ଦେଖନ୍ତୁ, ଚାଇନା ତାର ଇଣ୍ଡିଭିଜୁଆଲ ଫରେନ୍ ପଲିସି ପରସ୍ୟୁ କରିବ। ଚାଇନା ଯେମିତି ପାକିସ୍ତାନକୁ ଭାରତ ଏଗେନଷ୍ଟ ୟୁଜ କରୁଛି, ତା ବି କରିବ। ଭାରତ ଯେମିତି ଚାଇନା ଏଗେନଷ୍ଟରେ ଯାହା ଯାହା ସବୁ ଷ୍ଟେପ ନଉଛି, ତା ବି କରିବ। କିନ୍ତୁ ତାର ସେଇ ଯୋଉ ଆକ୍ଟିଭିଟିଜ ର ପେସ୍ ଟା କମିଯିବ। ଯଦି କୋଲାବୋରେସନ ହବ ଚାଇନା, ରଷିଆ ଆଉ ଇଣ୍ଡିଆ ଭିତରେ, ତାହେଲେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଯୋଉ ଏଇ କଣ୍ଟ୍ରିଜ ମାନଙ୍କର ଅଛି ପରସ୍ପର ବିରୁଦ୍ଧରେ ବା ପରସ୍ପରର ଇଣ୍ଟରେଷ୍ଟକୁ ହ୍ୟାମ୍ପର କରିବା ପାଇଁ, ତାର ପେସ୍ ଟା କମିଯିବ, ତା ସ୍ପିଡ ଟା କମିଯିବ। ତେଣୁ କୋଲାବୋରେସନ ପାଇଁ ସ୍ପେସ୍ ବାହାରିବ।
ଓକେ ସାର୍, ଧନ୍ୟବାଦ। ସମସ୍ତ ଆଲୋଚନା ବିଦେଶ ନୀତି ବିଶେଷଜ୍ଞ ରହିଥିଲେ ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ ନିଜର ମତ ରଖୁଥିଲେ ଏବଂ କ'ଣ ଆଶା ରଖାଯାଇପାରିବ ଯେତେବେଳେ କି ଇଏ ତିନି ମହାଶକ୍ତିଙ୍କ ବା ମହାତ୍ରିଶକ୍ତିଙ୍କ ମହାମେଣ୍ଟ କଥା ଏଠି କୁହାଯାଉଛି, ତେଣୁ କେତେ ଗୁରୁତ୍ୱ ମଧ୍ୟ ରହୁଛି, ସେ ସବୁକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ।